ବନ୍ଧୁଗଣ, ଦେଖନ୍ତୁ, ଫାଇନାଲି ଆପଣ ଯାହାକୁ ଅପେକ୍ଷା କରିଥିଲେ, ଆସାଇନମେଣ୍ଟ ରିଜଲ୍ଟ ଓଏସ୍ୟୁର ଆସିଯାଇଛି। ତ ଆପଣମାନେ କ'ଣ କରିବେ? ଓଏସ୍ୟୁର ମେନ୍ ଅଫିସିଆଲ ୱେବସାଇଟ୍କୁ ଯିବେ। ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଓପନ୍ କରିସାରିଲା ପରେ ଏମିତି ଶୋ କରିବ, ଆସାଇନମେଣ୍ଟ ମାର୍କସ୍ ଆଉ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ରିଜଲ୍ଟ ଏମିତି ଶୋ କରିବ। ତ ଏଥିରେ ଆସାଇନମେଣ୍ଟ ମାର୍କ ଏଥିରେ ଶୋ କରିବ, ଏଥିରେ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ଏମିତି ଶୋ କରିବ। ଠିକ୍ ଅଛି। ତ ଆସାଇନମେଣ୍ଟ ମାର୍କର ଆପଣମାନେ ଆସାଇନମେଣ୍ଟ ମାର୍କ କେତେ ମାର୍କ ରଖିଲେ ଆପଣ ପାସ୍ କରିବେ? ଆସାଇନମେଣ୍ଟରେ 40ରୁ ଅଧିକ ମାର୍କ ଥିଲେ ଆପଣମାନେ ପାସ୍ କରିବେ ଆଉ ଟର୍ମ ଆଣ୍ଡ ଏକ୍ଜାମିନେସନ୍ରେ 30 ମାର୍କରୁ ଅଧିକ ରଖିଲେ ଆପଣ ପାସ୍ କରିବେ। ଏଇଟା ୟୁଜିରେ। ଆଉ ପିଜିରେ ଟର୍ମ ଆଣ୍ଡ ଏକ୍ଜାମିନେସନ୍ରେ 40ରୁ ଅଧିକ ରଖିଲେ ଆପଣମାନେ ପାସ୍ କରିବେ। ଠିକ୍ ଅଛି। ତ ଏଇ ଦୁଇଟା ମିଶିକି କେମିତି ମାର୍କକୁ ଏଡ଼୍ କରାଯାଏ? ଆସାଇନମେଣ୍ଟ ମାର୍କ ଯେତେ ରଖିଛନ୍ତି ତା'ର 25%, ତାର 25% ଏଡ଼୍ ହେବ କେଉଁଥିରେ? ଟର୍ମ ଆଣ୍ଡ ଏକ୍ଜାମିନେସନ୍ରେ ଯେତିକି ମାର୍କ ରଖିଛନ୍ତି ତା'ର 75% ମାର୍କ ଏଥିରେ ଏଡ଼୍ ହେଲା ପରେ ସେଇଟା ଟୋଟାଲ୍ ବାହାରିବ। ଏମିତି କରାଯାଏ। ଠିକ୍ ଅଛି। ତ ଟୋଟାଲ୍ ଯେଉଁ ବାହାରିବ ସେଇଟା 40 ମାର୍କରୁ ଅଧିକ ହେବା ଦରକାର। ଠିକ୍ ଅଛି। 40 ମାର୍କରୁ କମ୍ ହେଲେ ବ୍ୟାକ୍ ଲାଗିଯିବ। ଠିକ୍ ଅଛି। ବ୍ୟାକ୍ ଲାଗିବ ମାନେ ଫେଲ୍ ନୁହେଁ, ଆପଣଙ୍କୁ ଆଉ ଥରେ ସୁଯୋଗ ଦିଆଯିବ ଯେ ଲେଖିବା ପାଇଁ ଏକ୍ଜାମ୍। ଠିକ୍ ଅଛି। ତ I think ଆପଣମାନେ ବୁଝିପାରିଥିବେ। ତ ଆପଣମାନେ କ'ଣ କରିବେ? ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକି ଆପଣମାନେ ଚେକ୍ ଆଉଟ୍ କରନ୍ତୁ। ଆଉ ମନେ ରଖିବେ, ଯଦି ଆପଣମାନେ ବହୁତ ହିଁ ଭଲ ଏକ୍ଜାମ୍ ଦେଇଛନ୍ତି ଆଉ ମାର୍କ ବହୁତ ହିଁ କମ୍ ଆସିଛି, ଧରାଯାଉ ଗୋଟେ ଗୋଟେ ପିଲାମାନଙ୍କର 0 ମାର୍କ ଶୋ କରୁଛି, ତ ତୁମେମାନେ କ'ଣ କଲେ ଆପଣଙ୍କର ମାର୍କ ବଢ଼ିବ? ତୁମର ମାର୍କ ରିଚେକିଂ ଯେଉଁ ହେବ ସେ ସମୟରେ ଆପଣମାନେ କରିଦେବେ, ଆପଣଙ୍କର ମାର୍କ ବଢ଼ିଯିବ। ଠିକ୍ ଅଛି। ତ ରିଚେକିଂ କଲେ ସମସ୍ତଙ୍କର ମାର୍କ ବଢ଼େ ନାହିଁ। ଯଦି କାହାର ମିଷ୍ଟେକ୍ରେ ଯଦି ମାର୍କ ଦିଆଯାଇଥାଏ, ତାହେଲେ ଆଉ ଥରେ ରିଚେକ୍ କରାଯାଏ, ତ ମାର୍କକୁ ଯେତେ ରହିଛି ସେତେ ବଢ଼ାଯାଏ। ତ ଆପଣ ଚେକ୍ ଆଉଟ୍ କରନ୍ତୁ। ତ ଆସନ୍ତାକାଲିଠାରୁ 7 ତାରିଖ ଦିନଠାରୁ ୟୁଜିର ରିଚେକିଂ ଷ୍ଟାର୍ଟ ହେଇଯିବ। ସୋ I think full detail କହିପାରିଛି। ତ ଆପଣମାନେ କମେଣ୍ଟ କରିକି ଜଣାଇବେ। ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଠିକ୍ ଅଛି। ଆଉ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଭିଡ଼ିଓ ତଳ ଗୋଟେ ଲିଙ୍କ୍ ଅଛି। ଠିକ୍ ଅଛି। କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.